ଭୁଷୁଡିବାରେ ଲାଗିଛି ଲାଲ୍ ଗଡ। ଜଣଙ୍କ ପରେ ଜଣେ ନକ୍ସଲ ନେତା ଓ କର୍ମୀ ଏବେ ହିଂସା ଛାଡି ସମାଜର ମୁଖ୍ୟସ୍ରୋତକୁ ଫେରିବାରେ ଲାଗିଛନ୍ତି। ମାଓ ନେତା ରୂପେଶଙ୍କ ସହ 130 ଜଣ ହାଡକୋର ନକ୍ସଲ ଲାଲ୍ ଗଡ ଛାଡୁଛନ୍ତି। ସମସ୍ତେ ନିଜ ନିଜର ବନ୍ଧୁକ ଧରି ଏବେ ସାଧାରଣ ନାଗରିକଙ୍କ ଭଳି ବଞ୍ଚିବା ପାଇଁ ଜଙ୍ଗଲ ଛାଡ଼ି ଆସୁଛନ୍ତି। ଶୁକ୍ରବାର ଜଗଦଲପୁରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିକଟରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଏପରି ହୁଏ, ତାହେଲେ ଏହା ନକ୍ସଲ ଇତିହାସରେ ଦେଶର ସବୁଠାରୁ ବଡ଼ ଆତ୍ମସମର୍ପଣ ହେବ। ଗଡ଼ଚିରୋଲି ଏବଂ କାଙ୍କେର ଫାଟ କେବଳ ଏକ ଝଲକ ଥିଲା। ପ୍ରକୃତ ଚିତ୍ର ଏବେ ବିଜାପୁରରେ ଦୃଶ୍ୟମାନ ହେଉଛି, ଯେଉଁଠାରେ ମାଓ ଚିନ୍ତାଧାରା ଏବଂ ବନ୍ଧୁକ ନୁହେଁ, ବର୍ତ୍ତମାନ ଦିନରେ ମାଓବାଦୀଙ୍କ ଆତ୍ମସମର୍ପଣ ପରିବର୍ତ୍ତନର କଥା କହୁଛି। ଏହି ଆତ୍ମସମର୍ପଣକୁ ଦେଶର ମାଓ ସମସ୍ୟାର ଇତିହାସରେ ସବୁଠାରୁ ବଡ଼ ବୋଲି ବିବେଚନା କରାଯାଉଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ଏବଂ ମାଓ ସଂଗଠନର ମୁଖପାତ୍ର ରୂପେଶ ଓରଫ ସତୀଶ ଓରଫ ଆସନ୍ନା ଛତିଶଗଡ଼ର ବସ୍ତରର ବିଜାପୁର ଜିଲ୍ଲାର ଭୈରମାଗଡ଼ ଅଞ୍ଚଳରେ ତାଙ୍କର 130 ଜଣ ସାଥୀଙ୍କ ସହ ଜଗଦଲପୁରରେ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ଏହି ଦଳ ମାଡ ଡିଭିଜନ ପାର କରି ଇନ୍ଦ୍ରାବତୀ ନଦୀ ପାର ହେବା ପରେ ଆତ୍ମସମର୍ପଣ ସ୍ଥାନରେ ପହଞ୍ଚିବେ। ସୂତ୍ର ଅନୁଯାୟୀ ସେମାନଙ୍କ ସହିତ 70ରୁ ଅଧିକ ଅସ୍ତ୍ରଶସ୍ତ୍ର ଏବଂ ବିପୁଳ ପରିମାଣର ବିସ୍ଫୋରକ ମଧ୍ୟ ରହିଛି। ସଂଗଠନର ଦୀର୍ଘକାଳୀନ ଚେହେରା ରୂପେଶ ବିଗତ ଦିନରେ ଶାନ୍ତି ଆଲୋଚନା ପଦକ୍ଷେପ ପାଇଁ ସରକାରଙ୍କୁ ଚିଠି ଲେଖିଥିଲେ। ନକ୍ସଲ ବିରୋଧୀ ଅପରେସନକୁ 6 ମାସ ପାଇଁ ବନ୍ଦ କରିବା ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ସେହି ନେତା ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସୂଚାଇ ଦେଇଛି ଯେ ମାଓଗଡ଼ର ପତନ ଘଟୁଛି। ମାଓ ଚିନ୍ତାଧାରା ଏବେ ଭୂମିଗତ ସ୍ଥିତିରେ ରହିଛି ଏବଂ ସ୍ଥିତି ଏବଂ ଦ୍ରୁତ ଗତିରେ ଦୁର୍ବଳ ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।